କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ଗ୍ରାମରେ ଚାଲିଛି ଖୁଲମ ଖୁଲା ନିଶା ବ୍ୟବସାୟ। ସାରା ରାଜ୍ୟରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ତାଲା ବନ୍ଦ ଘୋଷଣା କରିଛନ୍ତି ସରକାର। ଏପରିକି ଯାତ୍ରୀବାହୀ ଯାନବାହନ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ଅତ୍ୟାବଶ୍ୟକ ଦୋକାନକୁ ବାଦ ଦେଲେ ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ ରଖାଯାଇଛି। କିନ୍ତୁ ରିସିଡା ଗ୍ରାମ ପଞ୍ଚାୟତରେ ଲୋକ ଦେଶୀ ମଦ ବାହାର ଜିଲ୍ଲାମାନଙ୍କଠାରୁ ଆଣି ବିକ୍ରି କରୁଥିବା ବେଳେ ନଜରକୁ ଦେଖିବାକୁ ମିଳିଛି। ଏପରିକି ସେମାନଙ୍କ ନାମରେ ଥାନାରେ ଏକାଧିକ ମାମଲା ରୁଜୁ କରୁଥିବା ବେଳେ କିଏ ମାସେ ତ କିଏ 2 ମାସ ଜେଲଦଣ୍ଡ ଭୋଗ କରି କଣ୍ଡିସନ ବେଲ୍ରେ ବାହାରୁଥିବା ଦେଖିବାକୁ ମିଳିଛି। ତଥାପି ଏଠାରେ ପୂର୍ବ ସୂଚନା ମୁତାବକ ମଦନପୁର ରାମପୁର ଥାନାରୁ କିଛି ଅଫିସର ଲାଞ୍ଚ ନେଉଥିବା ବିଷୟକୁ ସେମାନଙ୍କୁ କୋର୍ଟ ଚାଲାଣ ହୋଇଥିବା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିବା ସତ୍ତ୍ୱେ ଏହି ଅଞ୍ଚଳର ଲୋକେ ପୋଲିସ ଥାନା ପ୍ରତି ବିଶ୍ୱାସ ହରାଇଛନ୍ତି। ରକ୍ଷକ ଯଦି ଭକ୍ଷକ ହେଲେ ଭରସା କରିବ କାହାକୁ? ଏଣୁ ଏହି ଅଞ୍ଚଳର ବିଭିନ୍ନ ଅପରାଧ କାମ ହେଉଥିବା ବାରମ୍ବାର ଥାନାମାନଙ୍କର ଏତଲା ହେଉଛି। ସେଥିପାଇଁ ଏ ଅଞ୍ଚଳରେ ଦିନ ଦ୍ୱିପହରରେ ମଧ୍ୟ ଖୁଲମ ଖୁଲାରେ ଚାଲିଛି ଦେଶୀ ମଦ ବିକ୍ରି। ତେବେ ସରକାର ଏସବୁକୁ ବନ୍ଦ କରିବା ପାଇଁ ପୋଲିସ ଅବକାରୀ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଅବକାରୀ ବିଭାଗର ବାବୁମାନଙ୍କର ଦୃଷ୍ଟି ଅଗୋଚରରେ ଆସୁନି ନା ଜାଣିଶୁଣି ଭାଟି ମାଲିକଙ୍କ ସହ ମଧୁଚନ୍ଦ୍ରିକାରେ ଏସବୁ କାର୍ଯ୍ୟ ଚାଲିଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ବହୁତ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ କର୍ଲାମୁଣ୍ଡା ବ୍ଲକ ରିସିଡା ପଞ୍ଚାୟତ ହେଉଛି ଗୋଟିଏ ରାଜସ୍ୱ ଗ୍ରାମ। ଏଣୁ ଏହି ଅଞ୍ଚଳରେ ବାରମ୍ବାର ଦେଶୀ ମଦ ବାହାର ଜିଲ୍ଲାରୁ ଆସୁଛି। ଏ ବିଷୟକୁ ନେଇକି କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ବା ଏସ୍ପି ମହୋଦୟ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମ ଉନ୍ନୟନ କମିଟି ଓ ଶିକ୍ଷିତ ଯୁବଗୋଷ୍ଠୀ ଦାବି ଜଣାଇଛି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।
ଜଣେ ସମାଜସେବୀ ଓ ଆମର ଅଞ୍ଚଳର ସାମ୍ବାଦିକ। ଏଇଟା ପୂର୍ବତନ IIC ମାନେ ବି ଥିଲେ। ଆମର ଏ ଗାଁକେ ବେଶୀ କରି ନମ୍ବର 1, 2 ନମ୍ବର ଗାଁ ବୋଲିକିରି ଜଣାଶୁଣା ଗାଁ ବୋଇଲେ ବି ଚଲେ। ଇନେ ବହୁତ କାରବାର ଦେଶୀ ମଦ ନେ ବି ବାରମ୍ବାର ଜଣେ ଦୁଇ ଜଣ ଯାଉଛତ୍ ଆଉଛତ୍, କଣ୍ଡିସନ୍ ବେଲ୍ରେ ବି ବାହାରୁଛନ୍। ସେମାନଙ୍କ ନାଁରେ ବି ଏକାଧିକ ମାମଲା ମାନେ ବି ରୁଜୁ ହେଇଛେ, ବାହାର ଜିଲ୍ଲା ମାନକେ ବି ଆନୁଛନ୍। ତାରପରେ ଆମର ଏଇ ଫାଣ୍ଡି ଅଣ୍ଡରନେ ଯେତେ ଦେଶୀ ମଦ କାରବାର ହେଉଛି, ଆମେ ସେଟା ନିନ୍ଦା କରୁଛୁ। ସେମାନେ ଜେଲ୍ ଗଲେ ବି 2 ମାସ ମାସେ ଲେଖାଁ ରହିଲେ ବି, ଏକାଧିକ ମାମଲା ରୁଜୁ ହେଇଥିଲେ ବି କଣ୍ଡିସନ୍ ବେଲ୍ରେ ବି ସେମାନେ ବାହାରୁଛନ୍। ସେଥିପାଇଁ ଆମେ ଅନୁରୋଧ କରିଥିନୁ, ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ, ଆଗାମୀ ଅଧ୍ୟାୟରେ ଆମର ଯେନ୍ ପୂର୍ବତନ IIC ଥିଲେ ଉତ୍ତମ କୁମାର ସାହୁ ବୋଲିକରି, ଇମାନକେ ସମସ୍ତଙ୍କେ ଧରି ପାରୁଥିଲେ ଆର୍ ରାମପୁର ଏରିଆର ଥାନା ଅଣ୍ଡରରେ ଯେତେ ଗ୍ରାମାଞ୍ଚଳ ମାନେ ବି ଅଛି, ସବୁ ଦୁଇ ନମ୍ବରୀକେ ଏକଲା ଜଣେ ଚଢ଼ଉ କରିକିରି ସମସ୍ତଙ୍କୁ ସାବାଡ଼ କରିପାରିଥିଲେ। ହେଲେ ବହୁତ ଦୁଃଖର ବିଷୟ ଯେ ଏହି ବର୍ଷେ ଦେଢ଼ ବର୍ଷ ଭିତରେ କିଛି ରାମପୁର ଥାନାର କିଛି ଅଫିସର ନାଁରେ ବି ଲାଞ୍ଚ ନେଉଥିବାର ଅଭିଯୋଗ ମାନେ ଆସିକିରି କାହାକେ କେନ୍ତା କୋର୍ଟ କଚେରୀ ପତେ ବି କୋର୍ଟ ଚାଲାଣ ମାନେ ବି ହେବାର ଦ୍ୱାରା ଇ ଅଞ୍ଚଳର ଲୋକେ ରକ୍ଷକ ଯଦି ଭକ୍ଷକ ହେଲେ କାହାକେ ଆମେ ଭରସା କରମୁ ବୋଲି ଅଞ୍ଚଳ ଲୋକମାନେ ବି ପ୍ରକାଶ କରୁଛନ୍।